ଶକ୍ତିମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କଟିଲା ବିଜୁଳି। ବାହାନଗା ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭରେ ବିଜୁଳି କଟିଲା। ନିଜେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ବିଦ୍ୟୁତ୍ କଟିଛି। କାଳବୈଶାଖୀ ନଥାଇ ପାଗ ଭଲ ହେବା ସତ୍ତ୍ୱେ ବିଜୁଳି କଟିଲା। ବିଦ୍ୟୁତ୍ କଟିଯିବାରୁ ଜେନେରେଟର ଯୋଗେ ଚାଲିଛି ସଭା କାର୍ଯ୍ୟ। ଏହି ସଭାରେ ଶକ୍ତିମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଥିବା ମଧ୍ୟ ଜଣାପଡ଼ିଛି। ବିଜୁଳି କଟିବା ନେଇ ପଚାରିବାରୁ କିଛି ନ କହି ଚାଲିଗଲେ ମନ୍ତ୍ରୀ ପ୍ରତାପ ଦେବ। ତେବେ ମନ୍ତ୍ରୀ ନିଜେ କିଛିଦିନ ପୂର୍ବରୁ ବିଦ୍ୟୁତ୍ କାଟ ପ୍ରସଙ୍ଗକୁ ଏଡ଼ାଇ କହିଥିଲେ ଯେ କେବଳ ବର୍ଷା ପବନ ହେଲେ ହିଁ ବିଦ୍ୟୁତ୍ କାଟ ହୋଇଥାଏ। କିନ୍ତୁ ଆଜିର ଏ ସଭା କାର୍ଯ୍ୟରେ ବିନା କିଛି ବର୍ଷା ପବନରେ ଲାଇନ୍ କଟିବା ଶକ୍ତିମନ୍ତ୍ରୀଙ୍କ କଥାକୁ ମିଛ ପ୍ରମାଣିତ କରିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।